ମଦ ମାଂସ ନୁହେଁ, ସୋରିଷ ଉପରେ ପ୍ରାର୍ଥୀଙ୍କ ଭରସା। ଭୋଟ ହାତେଇବାର ନୂଆଫଣ୍ତା। ମଦ ମାଂସ ଟଙ୍କା ପରେ ଏବେ ଧଳା ସୋରିଷ। ଧଳା ସୋରିଷକୁ ନେଇ ଗାଁରେ ଭୟ। ପ୍ରାର୍ଥୀଙ୍କୁ ଜିତାଇ ପାରିବ କି ଧଳା ସୋରିଷ? ଚାଲିଛି ନିର୍ବାଚନ ପର୍ବ, ଆଉ ଏହି ପର୍ବରେ ଭୋଟ ହାତେଇବା ପାଇଁ ଟେନସନରେ ଉଭୟ ପ୍ରାର୍ଥୀ ଏବଂ କର୍ମୀ। କିଏ ରାତାରାତି ଟଙ୍କା ବାଣ୍ଟୁଛି ତ କିଏ ମଦ ଆଉ ମାଂସରେ ଭୋଟ ହାତେଇବାକୁ ଚାହୁଁଛି। କିନ୍ତୁ ଏହାରି ଭିତରେ ଏକ ଭିନ୍ନ ଚିତ୍ର ଦେଖାଦେଇଛି, ଯେଉଁଠି ଭୋଟ ହାତେଇବା ପାଇଁ ଧଳା ସୋରିଷର ପ୍ରୟୋଗ କରୁଛନ୍ତି ପ୍ରାର୍ଥୀମାନେ। କଥାଟା ଅଜବ ଲାଗୁଥିଲେ ବି ସତ। ଦେଖନ୍ତୁ କିଭଳି ଗାଁ ଦାଣ୍ଡରେ ପଡ଼ିଛି ଧଳା ସୋରିଷ। ଆଉ ଏହି ସୋରିଷକୁ ଦେଖି ଛାନିଆ ଗ୍ରାମର ପିଲାଠୁ ବୃଦ୍ଧ।
ସକାଳୁ ଭୋରୁ ଭୋରୁ ପାଣି ପାଇଁ କୂଅ ଗଲା ଆସିକି ଦେଖିଲୁ ବୁଣା ହେଇଛି ସୋରିଷ। ଦେଖି ଆସି ଗାଁ ସାରା ଏମିତି ସମସ୍ତେ ଦେଖିଲେ, ଦେଖି ଟୁବୁ ଟାବୁର ହେଲେ ସୋରିଷ ବୁଣା ହେଇଛି। ଏମିତି ହୋ ହଲ୍ଲା ଯେମିତି ଗାଁ ସାରା ହେଲା, କିଏ କହିଲା ଗୁଣି ଗାରେଡ଼ି ହେଇଛି, ଏମିତି ସବୁ କୁହାକୁହି ହେଉଛନ୍ତି। ଆଉ ଆମକୁ ଟିକେ ଭୟ ଲାଗୁଛି, ଗାଁ ଗଣ୍ଡାରେ ପିଲା ଛୁଆ ଚଳୁଛନ୍ତି ନା। ଭୋଟ ପାଇଁକା କିଏ କହୁଛି ଗୁଣି ଗାରେଡ଼ି, ଭୋଟ ପାଇଁ ଭୋଟ ସକାଶେ କରିଛନ୍ତି।
ତେବେ ଏଭଳି ଚିତ୍ର ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ। ଏଠାରେ ରାଜନୀତିର ମାହୋଲ ସରଗରମ ଥିବାବେଳେ ଗାଁ ଦାଣ୍ଡରେ ସୋରିଷ ପଡ଼ିଥିବାର ଚିତ୍ର ଦେଖିବାକୁ ମିଳିଥିଲା। ତେବେ ଅନୁମାନ କରାଯାଉଛି ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି କାଣ୍ଡ ଘଟାଯାଇଛି। ତେବେ ଏହା ଭୋଟ ହାତେଇବା ପାଇଁ ହେଉ ଅବା ଅନ୍ୟ ଯେକୌଣସି କାରଣ ପାଇଁ, ଗାଁ ଦାଣ୍ଡରେ ଏଭଳି ସୋରିଷ ବୁଣାଯିବା ଘଟଣାକୁ ନେଇ ଭୟଭୀତ ଗ୍ରାମବାସୀ।
ଏଠି ବର୍ତ୍ତମାନ ଆମେ ଆଜି ସକାଳୁ ଶୁଣିବାକୁ ପାଇଲୁ ଯେ ବର୍ତ୍ତମାନ ପ୍ରତି ୱାର୍ଡ଼ରେ ପଞ୍ଚାୟତ ଯାକ ଧଳା ସୋରିଷ ବୁଣା ହେଇଛି, ଯେଉଁଟାକି ଆମର ଲୋକମାନଙ୍କର ଗୋଟେ ଗାଁ ଗଣ୍ଡାର ଲୋକଙ୍କର ଗୋଟେ ଅନ୍ଧବିଶ୍ୱାସ ଯେ ବର୍ତ୍ତମାନ ଧଳା ସୋରିଷ ଯଦି ତନ୍ତ୍ର ମନ୍ତ୍ର କରିକିରି ଗାଁ ଲୋକଙ୍କୁ ଆବଦ୍ଧ କରିବା, ଭୋଟରଙ୍କୁ ଆବଦ୍ଧ କରିବା, ଯଦି ବିଭିନ୍ନ ପ୍ରଚାର ପ୍ରସାର ମାଧ୍ୟମରେ କରିଲା ପରେ ଶେଷ କାର୍ଯ୍ୟକ୍ରମ ହେଉଛି ବର୍ତ୍ତମାନ ଯେ ଲୋକଙ୍କୁ ବର୍ତ୍ତମାନ ଗୋଟେ ତନ୍ତ୍ର ମନ୍ତ୍ର ଦ୍ୱାରା କେମିତି ପ୍ରଭାବିତ କରି କେମିତି ଭୋଟ ହାତେଇବା ପାଇଁ କେହି କୌଣସି ପ୍ରାର୍ଥୀ ଏଇଟାକୁ ଗୋଟେ କରିଛି ଆଉ ବୋଲି ଲୋକଙ୍କ ମନରେ ସକାଳୁ ବର୍ତ୍ତମାନ ଭ୍ରାନ୍ତ ଧାରଣା ପଶିଛି ଯେ ପୁରା ଟୋଟାଲ ବର୍ତ୍ତମାନ ଆମର ଯେତେଟା ୱାର୍ଡ଼ ଆର 12ଟା କି 13ଟା ୱାର୍ଡ଼ ମଧ୍ୟ ସବୁ ୱାର୍ଡ଼ରେ ବୁଣା ହେଇଛି। ଆଉ ଧଳା ସୋରିଷ ପ୍ରତି ଗାଁ ଗଣ୍ଡାରେ ବର୍ତ୍ତମାନ ହେଉଛି, ଯାହାଫଳରେ ଲୋକମାନଙ୍କର ଗୋଟେ ଭୟଭୀତ ଲୋକ ବି ଅଛନ୍ତି, କାଳେ କିଏ କ'ଣ ମନ୍ତ୍ରତନ୍ତ୍ର କରିକି ଗାଁର ଲୋକମାନଙ୍କୁ ହଇରାଣ କରିବ।
ତେବେ ଏହା ଗୁଣିଗାରେଡ଼ି ହେଉ ଅବା ସାମାନ୍ୟ ଘଟଣା, ଗ୍ରାମରେ ସୋରିଷ ବୁଣା ଘଟଣାକୁ ସହଜରେ ହଜମ କରିପାରୁନାହାନ୍ତି ଗାଁ ଲୋକେ। Bureau report, Odisha reporter.